Hello my dear students, welcome to GB Education YouTube channel. ଦେଖ ପିଲାମାନେ, ଆଜି ଆମେ ବାର୍ଷିକ ପରୀକ୍ଷା 2023 ପାଇଁ ଗଣିତର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସ୍ କରିବା, ଠିକ୍ ଅଛି? ତ ଚାଲନ୍ତୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦିଅ ପ୍ରଥମେ, ଠିକ୍ ଅଛି? ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଯେଉଁ ଅଲ୍ ନୋଟିଫିକେସନ୍ ବେଲ୍ ରହିଛି ତାକୁ ଅନ୍ କରିବ, ଠିକ୍ ଅଛି? କାହିଁକି ନା ଯେତେବେଳେ ବି ଆମର ଷଷ୍ଠ ଶ୍ରେଣୀର କୌଣସି ଭିଡ଼ିଓ ଅପଲୋଡ଼ ହେବ ତ ସର୍ବପ୍ରଥମେ ତୁମମାନଙ୍କୁ ନୋଟିଫିକେସନ୍ ଯିବ, ଠିକ୍ ଅଛି? ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖ, 1 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? ଶୂନ୍ୟ ସ୍ଥାନ ପୂରଣ କର। ବୁଝିସିଲା ନା? ଯେଉଁ ଫିଲ୍ ଇନ୍ the blank ଦେଇଛି, ପୁଣି ଚାରିଟା ଲେଖା ଅପସନ୍ ଦେଇଛି। ଏଇ ଚାରିଟା ଅପସନ୍ ଭିତରୁ ଯେଉଁଟା ରାଇଟ୍ ଆନ୍ସର୍ ରହିବ ତ ସେଇଟାକୁ ଲେଖିବା। ପ୍ରଥମ କ୍ୱେଶ୍ଚନ୍ କ'ଣ ଦେଇଛି? ଗୋଟିଏ ରେଖାଖଣ୍ଡର ଡ୍ୟାସ୍ଟି ଶୀର୍ଷବିନ୍ଦୁ ଅଛି, ଠିକ୍ ଅଛି? ଗୋଟିଏ ରେଖାଖଣ୍ଡ ଆମେ ଡ୍ର କରିବା, ଏଥିରେ କେତେଟା ଶୀର୍ଷବିନ୍ଦୁ ଅଛି? ତାମାନେ ଏଠି ଗୋଟେ ରହିଲା ଯେଉଁଟା ପ୍ରାନ୍ତ ବିନ୍ଦୁ, ଶୀର୍ଷବିନ୍ଦୁ ମାନେ ପ୍ରାନ୍ତ ବିନ୍ଦୁ। ଏଇଠି ଗୋଟେ ରହିଲା ଏକ, ଏଇଠି ଗୋଟେ ରହିଲା ଏକ, କେତେଟା ହେଲା? ଏଠି ଗୋଟେ, ଏଠି ଗୋଟେ, ଦୁଇଟା ହେଇଗଲା ନା? ତାହେଲେ ଦୁଇଟା ଶୀର୍ଷବିନ୍ଦୁ ଅଛି। ତାହେଲେ ଗୋଟିଏ ରେଖାଖଣ୍ଡର କେତେଟା ଶୀର୍ଷବିନ୍ଦୁ ଅଛି? ଦୁଇଟା। ଯଦି ସେ ପଚାରିବ ଗୋଟିଏ ସରଳ ରେଖାରେ କେତେଟା ଶୀର୍ଷବିନ୍ଦୁ ଅଛି, ଗୋଟିଏ ସରଳ ରେଖାରେ ନାହିଁ, କୌଣସି ଶୀର୍ଷବିନ୍ଦୁ ନାହିଁ, କାରଣ ସରଳ ରେଖାର ଯେଉଁ ତାର ଦୁଇ ପଟଟା ହେଉଛି ଅସୀମିତ। ତାମାନେ ଏପଟକୁ ସେ ବଢ଼ି ବଢ଼ି ଏମିତି ଯାଇଛି, ଏପଟକୁ ସେମିତି ସେ ବଢ଼ି ବଢ଼ି ଯାଇଛି। ତାହେଲେ କୌଣସି ତାର ପ୍ରାନ୍ତ ବିନ୍ଦୁ ନାହିଁ ବା ଶୀର୍ଷବିନ୍ଦୁ ନାହିଁ। କିନ୍ତୁ ସେ ଯଦି ରଶ୍ମି କଥା ପଚାରେ ତାହେଲେ ରଶ୍ମିରେ ଗୋଟିଏ ପ୍ରାନ୍ତ ବିନ୍ଦୁ ଅଛି ଏଇଟା, ବୁଝିଥିଲା ନା? ଏପଟ ଲାଇନ୍ ସେ ବଢ଼ି ବଢ଼ି ଯାଇଛି, ଏପଟ ହେଉଛି ଅନଏଣ୍ଡିଂ, ମାନେ ଅସୀମିତ ଭାବରେ ସେ ବଢ଼ି ଯାଇଛି, ଠିକ୍ ଅଛି? ତାହେଲେ ରଶ୍ମିର ଗୋଟିଏ ପ୍ରାନ୍ତ ବିନ୍ଦୁ ବା ଗୋଟିଏ ଶୀର୍ଷବିନ୍ଦୁ। କିନ୍ତୁ ଆମର ପ୍ରଶ୍ନ ଦେଇଛି ଗୋଟିଏ ରେଖାଖଣ୍ଡର କେତେଟା ଶୀର୍ଷବିନ୍ଦୁ, ତାହେଲେ ଆମର ଦୁଇଟି ଶୀର୍ଷବିନ୍ଦୁ। ବୁଝିଥିଲା ସମସ୍ତଙ୍କୁ? ତାପରେ ଖ ନମ୍ବର ଦେଖ, ଖ ନମ୍ବର କ'ଣ ଦେଇଛି? ତ୍ରିଭୁଜର ଡେସ୍ଟି ବାହୁ ଥାଏ। ଗୋଟିଏ ତ୍ରିଭୁଜର ଆମେ ଯଦି ତ୍ରିଭୁଜ କରିବା କେତେଟା ବାହୁ ଅଛି? ଗୋଟିଏ ବାହୁ, ଏଠି ଗୋଟେ ବାହୁ, ଏଠି ଗୋଟେ ବାହୁ। ଇଏ ବାହୁ ଗୁଡ଼ାକ ହେଇଗଲା, କେତେଟା ବାହୁ ହେଲା? ତିନିଟା ବାହୁ ନା? ତାହେଲେ ଆମର ତିନୋଟି ବାହୁ ଅଛି। ଗୋଟିଏ ତ୍ରିଭୁଜର ତିନୋଟି ବାହୁ, ତିନୋଟି ଶୀର୍ଷ ଆଉ ତିନୋଟି କୋଣ ଅଛି। ବୁଝିଥିଲା ନା? ନା ନାଇଁ? ତାପରେ ଦେଖ ଗ ନମ୍ବର, ତାହେଲେ ଆମେ ଏ ଯେଉଁ ଖ ନମ୍ବର ଉତ୍ତର ହେବ ତିନୋଟି ବାହୁ। ସୂକ୍ଷ୍ମ କୋଣର ପରିମାଣ ଡ୍ୟାସ୍ରୁ କମ୍। ସୂକ୍ଷ୍ମ କୋଣ ଦେଖ, ସୂକ୍ଷ୍ମ କୋଣ ଦେଇଛି, ସୂକ୍ଷ୍ମ କୋଣର ମୂଲ୍ୟ ରହୁଛି ଆମର 0 ଡିଗ୍ରୀରୁ ଅଧିକ। ତାହେଲେ ସୂକ୍ଷ୍ମ କୋଣ ଯଦି ଆମେ କହିବା, ଗୋଟେ ସୂକ୍ଷ୍ମ କୋଣର ପରିମାଣ ରହୁଛି କେତେ ନା 0 ଡିଗ୍ରୀରୁ ଅଧିକ ରହିବ ଆଉ ରହିବ 90 ଡିଗ୍ରୀରୁ କମ୍ ରହିବ। ବୁଝିଥିଲା ନା? ତାହେଲେ 0 ଡିଗ୍ରୀରୁ ଅଧିକ 90 ଡିଗ୍ରୀରୁ କମ୍ କୋଣକୁ ଆମେ ସୂକ୍ଷ୍ମ କୋଣ କହିବା। 90 ଡିଗ୍ରୀକୁ ଆମେ ସମକୋଣ କହିବା, ଆଉ 90 ଡିଗ୍ରୀରୁ ଅଧିକ, 90 ଡିଗ୍ରୀରୁ ଅଧିକ ଆଉ 180 ଡିଗ୍ରୀରୁ କମ୍, 90 ଡିଗ୍ରୀରୁ ଅଧିକ 180 ଡିଗ୍ରୀରୁ କମ୍ ତାକୁ ଆମେ ସ୍ଥୂଳ କୋଣ କହିବା। ବୁଝିଥିଲା ନା? ତାହେଲେ ସେ ଆମକୁ ପ୍ରଶ୍ନ ଦେଇଛି ସୂକ୍ଷ୍ମ କୋଣର ପରିମାଣ କେତେ ବା କେତେରୁ କମ୍, ତାହେଲେ 90 ଡିଗ୍ରୀରୁ କମ୍, 0 ଡିଗ୍ରୀରୁ ଅଧିକ 90 ଡିଗ୍ରୀରୁ କମ୍। ତାହେଲେ କେଉଁଟା ଯିବେ? 0ରୁ 90 ଦେଇଛି, 90ରୁ 110 ଦେଇଛି, 120ରୁ 150 ଦେଇଛି, ତାହେଲେ ଆମର ଏଇଟା ହେବ ଉତ୍ତର। ବୁଝିଥିଲା ନା? ତାପରେ ଦେଖ ଘ ନମ୍ବର କ'ଣ ଦେଇଛି? ଘ ନମ୍ବର ଦେଇଛି ସମକୋଣର ପରିମାଣ କେତେ? ସମକୋଣର ପରିମାଣ କେତେ ନା ହେଉଛି ଆମର 90 ଡିଗ୍ରୀ। ବୁଝିଥିଲା ସମସ୍ତଙ୍କୁ ନା ନାଇଁ? ତାହେଲେ ଆମର ଏଇ ଯେଉଁ ଅପସନ୍ ଦେଇଛି ଏଇଟା ହେବ 90 ଡିଗ୍ରୀ। ତାପରେ ଦେଖ ଉ ନମ୍ବର କ'ଣ ଦେଇଛି? ଉ ନମ୍ବର ଦେଇଛି ଚତୁର୍ଭୁଜରେ ଡେସ୍ଟି ବାହୁ ଥାଏ। ଗୋଟେ ଚତୁର୍ଭୁଜ ଦେଖ, ଇଏ ରହିଲା ଆମର ଚତୁର୍ଭୁଜ, ଯାହାର ଚାରିଟା ବାହୁ ରହିଛି, ଚାରିଟା କୋଣ ରହିଛି ଆଉ ଚାରିଟା ଶୀର୍ଷ ରହିଛି। ବୁଝିଥିଲେ ନା? ଆମକୁ ପଚାରିଛି ବାହୁ କେତେଟା ବାହୁ, ତାମାନେ ଚାରିଟା ବାହୁ। ବୁଝିଥିଲେ ନା ସମସ୍ତଙ୍କୁ? ତାପରେ ଦେଖ 2 ନମ୍ବର, 2 ନମ୍ବର ଦେଇଛି ସ୍ତମ୍ଭ ମିଳନ କର, ତାମାନେ କ ସ୍ତମ୍ଭ ଆଉ ଖ ସ୍ତମ୍ଭକୁ ଯୋଗ କରିବା। ଦେଖ କ'ଣ ଦେଇଛି? କ ସ୍ତମ୍ଭରେ ଦେଇଛି ତ୍ରିଭୁଜ, ଚତୁର୍ଭୁଜ, ସୂକ୍ଷ୍ମକୋଣ, ସମକୋଣ ଆଉ କୋଣ ଦେଇଛି। ଖ ସ୍ତମ୍ଭରେ ଦେଇଛି ଦୁଇଟି ବାହୁ 90 ଡିଗ୍ରୀ, ତିନୋଟି ବିନ୍ଦୁ, ତାପରେ ଦେଇଛି 70 ଡିଗ୍ରୀ, ଚାରୋଟି ବାହୁ। ଠିକ୍ ଅଛି। ଦେଖ ଆମେ ପ୍ରଥମେ ତ୍ରିଭୁଜ ଦେଇଛି, ଗୋଟେ ତ୍ରିଭୁଜର ତିନୋଟି ବାହୁ ଅଛି, ତାହେଲେ ତ୍ରିଭୁଜର ତିନୋଟି ବାହୁ। ଚତୁର୍ଭୁଜର ଚାରୋଟି ବାହୁ ଅଛି, ଚତୁର୍ଭୁଜର ଚାରୋଟି ବାହୁ। ସୂକ୍ଷ୍ମ କୋଣ ହେଉଛି 90 ଡିଗ୍ରୀରୁ କମ୍, 0 ଡିଗ୍ରୀ ଅଧିକ, ତା ମାନେ 70 ଡିଗ୍ରୀ ଅଛି, 90 ଡିଗ୍ରୀ କମ୍ ଆଉ 0 ଡିଗ୍ରୀ ଅଧିକ, ତାହେଲେ ଇଏ ରହିଲା ସୂକ୍ଷ୍ମ କୋଣ। ସମକୋଣ 90 ଡିଗ୍ରୀ ହେଉଛି ସମକୋଣ, କୋଣ ରହୁଛି ଆମର ଦୁଇଟା ବାହୁ ହେଉଛି କୋଣ। ବୁଝିହେଲାଣି ସମସ୍ତଙ୍କୁ ନା ନାଇଁ? ତାପର ନମ୍ବରଟା ଦେଖ, ଯେଉଁ ଦେଇଛି ଆମର 3 ନମ୍ବରଟା। 3 ନମ୍ବର କ'ଣ ଦେଇଛି ଦେଖ, 3 ନମ୍ବର ଦେଇଛି ଶୂନ୍ୟ ସ୍ଥାନ ପୂରଣ କର। ଠିକ୍ ଅଛି, ଏଥିରେ ପୁଣି ଅପସନ୍ ଦେଇଛି, ସେ ଅପସନ୍ ଭିତରୁ ଆମେ କେଉଁଟା ଠିକ୍ ଉତ୍ତର ରହିବ ତାକୁ ଆମେ ବାଛିକି ଲେଖିବା। ଦେଖ 1/2 x ସ୍କୋୟାରରେ 1/2 x square ବା x square by 2, x square by 2 ବା 1/2 x square ଦୁଇଟା ଯାକ ସମାନ। ସାଂଖ୍ୟିକ ସହଗ କିଏ? ସାଂଖ୍ୟିକ ସହଗ କିଏ? ତାମାନେ ଦେଖ, ଏଠି ରହିଛି କିଏ? ଏକ୍ସ ସ୍କୋୟାର ଯେଉଁ ରହିଛି, ଇଏ ଆମର ଭେରିଏବୁଲ୍ ରହିଲା, ଭେରିଏବୁଲ୍ ମାନେ ଚଳ ରାଶି ରହିଲା। ଇଏ ରହୁଛି ଯେଉଁ 1/2 ରହିଲା, ଇଏ ହେଉଛି ସାଂଖ୍ୟିକ ସହଗ। ତାମାନେ 1/2 ରହୁଛି ଆମର ସାଂଖ୍ୟିକ ସହଗ, 1/2। ବୁଝିଥିଲା ନା ନାଇଁ? ତାପରେ ଦେଖ ଖ ନମ୍ବର ଦେଖ, ଖ ନମ୍ବର କ'ଣ ଦେଇଛି? ଥ୍ରୀ ୱାଇ ସ୍କୋୟାରରେ ୱାଇର ଘାତ କେତେ? ଥ୍ରୀ ୱାଇ ସ୍କୋୟାରର ୱାଇର ଘାତ କେତେ? ୱାଇର ଘାତ କେତେ ଦେଇଛି? 3 ଦେଇଛି, ସରି ଆମର 2 ଦେଇଛି। ତାହେଲେ ୱାଇର ଘାତ ରହିଲା 2, ଆଉ ଇଏ 3 ହେଉଛି ସାଂଖ୍ୟିକ ସହଗ। ବୁଝିଥିଲା ନା? ତାହେଲେ ୱାଇର ଘାତ 2 ହେବ ଆମର କରେକ୍ଟ ଆନ୍ସର୍। ଠିକ୍ ଅଛି। ତାପରେ ଗ ନମ୍ବରଟା ଦେଖ, ଗ ନମ୍ବର କ'ଣ ଦେଇଛି? ଗ ନମ୍ବର ଦେଇଛି 4y minus 2 7x square 8x square 1/5y, 1/5y ପଦମାନଙ୍କରେ ଫୋର୍ ୱାଇର ସହଗ ପଦଟି ନୁହେଁ, ଏଇଟା ହେବ ଆମର ସଦୃଶ ପଦଟି କିଏ ହେବ? କିଏ ହେବ ନା ସଦୃଶ ପଦ। ଦେଖ, ଆମର ଫୋର୍ ୱାଇ ଦେଇଛି, ତାମାନେ ଆମେ ଦେଖିବା ଏଇ ଯେଉଁ ଦେଇନା ୱାଇ ଭଳିଆ ଏ ଭେରିଏବଲ୍ସ ବା ଚଳ ରାଶି ଗୁଡ଼ିକୁ ଆମେ ଦେଖିବା। ଆଉ ୱାଇ କେଉଁଠି ରହିଛି? ଏଇଠି ରହିଛି ୱାଇ। ତାମାନେ ୟା ସହିତ ଯେଉଁ ସଦୃଶ ହେବ କିଏ? 1/5y ରହିବ ଆମର ସଦୃଶ ପଦ। ତାମାନେ ଇଏ ହେବ ଆମର ସଠିକ୍ ଉତ୍ତର 1/5y। ବୁଝିସିଲା ନା? ତାପରଟା ଦେଖ, ଘ ନମ୍ବର ଦେଖ, ଘ ନମ୍ବର କ'ଣ ଦେଇଛି? ଘ ନମ୍ବର ଦେଇଛି ଏକ୍ସର ସ୍କୋୟାର ଦେଇଛି ନା ଘାତ 2, ତା ଉପରେ ଦେଇଛି ଘାତ 3 ଦେଇଛି। ତାମାନେ କେତେ ହେଇଯିବ ଏଟା? ଘାତ ଉପରେ ଘାତ ଥିଲେ ଆମେ ଗୁଣନ କରନ୍ତି, ବୁଝିଥିଲେ ନା? ତାମାନେ ୟାର ମାନେ ହେଉଛି ଦେଖ, ୟାର ମାନେ ଦେଖ, ଏକ୍ସ ସ୍କୋୟାର ମାନେ କ'ଣ? ଏକ୍ସ ଗୁଣନ ଏକ୍ସ ନା? ଏକ୍ସର ଘାତ ଯଦି ମୁଁ 3 ଲେଖିବି ତାର ମାନେ କ'ଣ ହେବ? ଏକ୍ସ ଗୁଣନ ଏକ୍ସ ଗୁଣନ ଏକ୍ସ। ମୁଁ ଯଦି ଏକ୍ସ ଟୁ the power 2କୁ ଏଇଟା ଲେଖିବି, ତା ୟାର ମାନେ କ'ଣ? ଏକ୍ସ ଟୁ ଟୁଟାକୁ କେତେ ଲେଖିବି? 3 ଥର। X to the power 2, x to the power କେତେ ହେଇଯିବ? 2। ବୁଝିଲେ ନା? ଏମିତି ହେବ। ତାହେଲେ ଏଠି 2 ଥର ଦେଇଛି, ଆଉ ଥରେ ବସିବ, ତାହେଲେ ଏଠି x to the power 2 ହେବ। ବୁଝିସିଲା ନା ସମସ୍ତଙ୍କୁ? ଏଭଳିଆ କ୍ଲିୟର ହେଇଗଲ ନା ନାହିଁ? ତ ଇଏ ଆମର ଥିଲା କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଟାକି ଆମର ବାର୍ଷିକ ପରୀକ୍ଷା 2023 ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି। ତ ଏଇ ଟାଇପ୍ର କ୍ୱେଶ୍ଚନ୍ ଆସିବ ପରୀକ୍ଷାରେ। ତ ଆମେ ନେକ୍ସଟ ଭିଡ଼ିଓରେ ପୁଣି କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସ୍ କରିବା। ଠିକ୍ ଅଛି। ତ ଆଜି ପାଇଁ ଏତିକି। Thank you.